ଖୋଲିଗଲା ଆତଙ୍କୀସ୍ତାନ ପାକିସ୍ତାନର ଅସଲ ମୁଖା। ଆତଙ୍କୀ ହାସିମ୍ ମୂଷା ସହ ପାକିସ୍ତାନର ଲିଙ୍କ୍ ଏକ୍ସପୋଜ୍। ପାକିସ୍ତାନ ସ୍ପେଶାଲ ଗ୍ରୁପ୍ SSG ଦେଇଥିଲା ହାସିମ୍ ମୂଷାକୁ ଟ୍ରେନିଂ। ପାକିସ୍ତାନ ପ୍ରରୋଚନାରେ ହୋଇଛି ପହଲଗାମ ଆଟାକ୍। ଜାତିସଂଘରେ ପାକିସ୍ତାନର ପ୍ୟାଣ୍ଟ ଖୋଲିଦେଲା ଭାରତ। ଥରେ ଏ ଆତଙ୍କବାଦୀର ସ୍କେଚ୍କୁ ଦେଖନ୍ତୁ। ଏ ହେଉଛି ସେଇ ଆତଙ୍କବାଦୀ, ଯିଏ ପାକିସ୍ତାନର ପ୍ରରୋଚନାରେ ଭାରତ ସୀମାରେ ପଶିଥିଲା। ତା ନାଁ ହେଉଛି ହାସିମ୍ ମୂଷା। ଆଉ ଏ ହେଉଛି ସେଇ ସମୟର ଦୃଶ୍ୟ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟକୁ ପଶିବା ବେଳେ କେହି ଦେଖିପାରିଲେନି। ଫଳରେ ପହଲଗାମରେ ଏତେ ବଡ଼ ଅଘଟଣ ଘଟିଗଲା। ଢିଲା ସୁରକ୍ଷାର ଫାଇଦା ଉଠାଇ ହାସିମ୍ ମୂଷା ଓ ତା ଟିମ୍ 26 ଜଣ ନିରୀହ ଭାରତୀୟଙ୍କୁ ଚିର ନିଦ୍ରାରେ ଶୁଆଇଦେଲା। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ସେ ଛାତିଥରା ଓ ଆତଙ୍କର ଦୃଶ୍ୟ ତ ପ୍ରତିଟି ଭାରତୀୟଙ୍କ ମୋବାଇଲରେ କଏଦ ହୋଇସାରିଛି। ପାକିସ୍ତାନ ବିରୋଧରେ ଭାରତ ଆକ୍ସନ ବି ନେଇଛି, କିନ୍ତୁ ପାକିସ୍ତାନ ସଫେଇ ଦେଉଛି, ଏ ଆତଙ୍କବାଦୀ ଆକ୍ରମଣ ପଛରେ ତାର ହାତ ନାହିଁ, ଯାହାର ତଦନ୍ତ କିନ୍ତୁ ଏନ୍ଆଇଏ ଟିମ୍ ବୁଲି ବୁଲି ଚଳାଇଛି। ଆତଙ୍କୀଙ୍କୁ ଆଖିରେ ଦେଖିଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଯାଇ ଏନ୍ଆଇଏ ପଚରାଉଚରା କରି ତଥ୍ୟ ଏକାଠି କରୁଛି। ସେପଟେ ଏହି ସ୍କେଚ୍ ଜାରି ପରେ ଭାରତୀୟ ଗୋଇନ୍ଦା ସଂସ୍ଥା ସୁରାଗ ସନ୍ଧାନରେ ଲାଗିଥିଲା। ତେବେ ପହଲଗାମ ହମଲା ନେଇ ପାକିସ୍ତାନ ବିରୋଧରେ ମିଳିଯାଇଛି ବଡ଼ ସୁରାଗ। ଗୋଇନ୍ଦା ତଥ୍ୟରେ ସ୍ପଷ୍ଟ କରାଯାଇଛି, ପାକିସ୍ତାନ ସେନା ହିଁ ଏ ଆକ୍ରମଣ କରିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ତିନି ଆତଙ୍କୀଙ୍କ ମଧ୍ୟରୁ ଜଣେ ହେଉଛି ପାକିସ୍ତାନ ମିଲିଟାରୀ ଦ୍ୱାରା କମାଣ୍ଡୋ ତାଲିମପ୍ରାପ୍ତ ଆତଙ୍କୀ ହାସିମ୍ ମୁସା ଓରଫ ସୁଲେମାନ। ଆତଙ୍କୀ ହାସିମ୍ ବାବଦରେ ଆଶ୍ଚର୍ଯ୍ୟଜନକ ଖୁଲାସା ହେବା ପରେ ସାମ୍ନାକୁ ଆସିଛି ତାର ପାକିସ୍ତାନ ଲିଙ୍କ୍। ପାକିସ୍ତାନରେ ଜନ୍ମିତ ହାସିମ୍ ମୁସାକୁ ଆସିଫ ଫୌଜି ଓ ସୁଲେମାନ ବି ଡାକନ୍ତି। ପୂର୍ବରୁ ସେ ପାକ୍ ସେନାର ସ୍ପେଶାଲ ଫୋର୍ସ ଏସ୍ଏସ୍ଜିର କମାଣ୍ଡୋ ଥିଲା। ସେ ମିଲିଟାରୀ ଦ୍ୱାରା ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ। ଏକ ହାର୍ଡକୋର ଆତଙ୍କୀ ଲସ୍କର ଏ ତୋଇବା ପାଇଁ କୁଆଡ଼େ କାମ କରୁଛି। ଆଉ ଲସ୍କରର ମାଷ୍ଟର ମାଇଣ୍ଡ ମୁସାକୁ ସ୍ୱତନ୍ତ୍ର ମିଶନରେ ପଠାଇଥିଲା। ତା ପୂର୍ବରୁ ତାକୁ ଦିଆଯାଇଥିଲା ସ୍ୱତନ୍ତ୍ର ତାଲିମ। ଏପରିକି ଗୋଇନ୍ଦା ତଥ୍ୟରୁ ସ୍ପଷ୍ଟ ହୋଇଛି, ହାସିମ୍ ମୁସା ପୂର୍ବରୁ କାଶ୍ମୀରରେ ହୋଇଥିବା ତିନୋଟି ହମଲାରେ ମଧ୍ୟ ସାମିଲ ଥିଲା। ଅନ୍ୟପଟେ ପହଲଗାମରେ ହମଲା କରିଥିବା ଆଉ ତିନି ଆତଙ୍କବାଦୀ ହାସିଫ ଫୁଜି, ସୁଲେମାନ ଶାହା ଓ ଆବୁ ତଲହାକୁ ବି ଚିହ୍ନଟ କରାଯାଇଛି। ଏମାନେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନାମକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ, ଯାହା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ଆଉ ଏକ ଶାଖା। ହାସିମ୍ ମୁସାର ଲିଙ୍କ ସାମ୍ନାକୁ ଆସିବା ପରେ ପାକିସ୍ତାନ ପ୍ରରୋଚନାରେ ପହଲଗାମ ହମଲା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ଆତଙ୍କୀସ୍ତାନ ପାକିସ୍ତାନ ଏହି ହମଲାକୁ ମାନିବାକୁ ନାରାଜ। ଯେତେବେଳେ କି ଜାତିସଂଘରେ ଭାରତ ପୁଣି ପାକିସ୍ତାନର ପୋଲ୍ ଖୋଲିଦେଇଛି। ଆତଙ୍କବାଦୀଙ୍କୁ ପାକିସ୍ତାନର ପ୍ରୋତ୍ସାହନ ଏବଂ ଫଣ୍ଡିଂ ନେଇ ତଥ୍ୟ ରଖିଛନ୍ତି ଭାରତର ପ୍ରତିନିଧି ଯୋଜନା ପଟେଲ। ସେ କଡ଼ା ଭାଷାରେ ଭର୍ତ୍ସନା କରିବା ସହ ପାକିସ୍ତାନ ଆତଙ୍କବାଦର ଜନ୍ମଦାତା ବୋଲି ଟିପ୍ପଣୀ ଦେଇଛନ୍ତି। ଆଉ ପହଲଗାମ ଆଟାକ୍ ପରେ ସାରା ବିଶ୍ୱ ମଧ୍ୟ ଭାରତ ସହ ଛିଡ଼ା ହୋଇଛି। ଆଉ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ଜରୁରୀ ବୋଲି ସମସ୍ତେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।